ଦର୍ଶକ ବନ୍ଧୁ ନମସ୍କାର, ମୁଁ ସୁଦର୍ଶନ ରଥ ଆପଣମାନଙ୍କୁ ପ୍ରତ୍ୟେକ ଦିନ ଭଳି ଆଜିର ଏହି ରାଶିଫଳ ପର୍ଯ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଇ ଆଜିର ରାଶିଫଳ ଆରମ୍ଭ କରିବାକୁ ଯାଉଛି। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓଟି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖି ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଘଣ୍ଟି ବଟନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଭିଡ଼ିଓଟି ଆପଣଙ୍କ ପାଖେ ଯାଇ ସଠିକ୍ ସମୟରେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଜାଣିବା ଆଜିର ଦିନଟି କିପରି ରହିବ। ଆଜି ମେ ମାସ 13 ତାରିଖ 2022 ମସିହା ଶୁକ୍ରବାର, ମେଷ 30 ଦିନ, ବୈଶାଖ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ହସ୍ତା ନକ୍ଷତ୍ର ଓ କନ୍ୟା ରାଶି। ପ୍ରଥମେ ଆସନ୍ତୁ ଜାଣିବା ଆଜି ଦିନଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ କିପରି ରହିବ।
ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି
ମେଷ ରାଶିର ବ୍ୟକ୍ତିମାନଙ୍କର ଚନ୍ଦ୍ର ଓ ରାଶ୍ୟାଧିପତି ଆପଣଙ୍କର ଷଡ଼ାଷ୍ଟକ ସ୍ଥିତିରେ ଅବସ୍ଥିତ ହେଉଥିବା ହେତୁ ଆପଣଙ୍କର ସାମାନ୍ୟ ମାନସିକ ସନ୍ତୁଳନ ରକ୍ଷାରେ ଆପଣ ଆଜି ଅସମର୍ଥ ହେବେ। ଆପଣ ପ୍ରତ୍ୟେକ କଥାକୁ ଅତ୍ୟନ୍ତ ଗମ୍ଭୀରତାର ଚିନ୍ତା କରିବେ। ପ୍ରତ୍ୟେକ କାମ ବିଳମ୍ବ ହେବ, ଝାମେଲା ଭିତରେ ହେବାର ସମ୍ଭବ ଦେଖାଯାଉଛି। ଅଟକିଥିବା କାମ ଅତି ନିକଟରେ ରହୁଥିବା ବନ୍ଧୁଟି ଦ୍ୱାରା କରାଇ ନେବାରେ ମାନେ ସଫଳ ହେବେ। ପରୋକ୍ଷ ଶତ୍ରୁତା କାରଣରୁ ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ କିଛିଟା ଭଟ୍ଟା ଦେଖାଦେବ ବା ପରିବହନ କ୍ଷେତ୍ରରେ ମଧ୍ୟ ଆପଣଙ୍କର ବାଧାପ୍ରାପ୍ତ ହୋଇପାରେ। ବୃଷ ରାଶିର ବ୍ୟକ୍ତିମାନଙ୍କର ଆଜି ପାପଗ୍ରହ ମଧ୍ୟରେ ରାଶ୍ୟାଧିପ ଆପଣଙ୍କର ଅବସ୍ଥାନ ହେତୁ ଆପଣଙ୍କର ସ୍ୱାସ୍ଥ୍ୟହାନି ହେବାର ସମ୍ଭାବନା ରହିଅଛି। ପୁନଶ୍ଚ ବିଭିନ୍ନ ପ୍ରକାରର ଘରୋଇ ଅଶାନ୍ତି ଆପଣଙ୍କ ମନ ଭିତରେ ଉଙ୍କି ମାରିବ, ଯଦ୍ୱାରା ମନଟି ଆପଣଙ୍କର ଭଲ ରହିବ ନାହିଁ। ବାଣିଜ୍ୟ, ଶିଳ୍ପ ତଥା ବ୍ୟବସାୟ କ୍ଷେତ୍ରରେ ଆପଣ କିନ୍ତୁ ଶୁଭଫଳ ପାଇବେ। ଯାତ୍ରା ଜିନିଷପତ୍ର ପ୍ରତି ଆପଣ ସତର୍କ ରହନ୍ତୁ, ନତୁବା ହଜିଯିବାର ସମ୍ଭାବନା ମଧ୍ୟ ଆପଣଙ୍କର ରହିଅଛି। ବିଶେଷ ଭାବରେ ଆପଣଙ୍କ ଦିନଟି ଆଜି ଅତ୍ୟନ୍ତ ସତର୍କତାର ସହ ଅତିକ୍ରମ କରିବାକୁ ହେବ। ମିଥୁନ ରାଶିର ବ୍ୟକ୍ତିମାନଙ୍କର ଆଜି ଚନ୍ଦ୍ର କେନ୍ଦ୍ରସ୍ଥ ଗୁରୁ ଅବସ୍ଥିତି ହେତୁ ଆପଣଙ୍କ ସାମଗ୍ରିକ ଦୃଷ୍ଟିକୋଣରୁ ଆପଣ ଦିନଟି ଅତ୍ୟନ୍ତ ପ୍ରୀତିପ୍ରଦ ରହିବ। ଆର୍ଥିକ ପରିସ୍ଥିତି ମଧ୍ୟ ଆପଣ ବଦଳାଇବା ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ମାନେ ନିଷ୍ପତ୍ତି ନେବେ। କଳା, ସାହିତ୍ୟ, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଜି ଭଲ ବା ଉନ୍ନତି ପରିଲକ୍ଷିତ ହେବ। ଆପଣଙ୍କର ବିଭିନ୍ନ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ କରିବାରେ ଆପଣଙ୍କର ଆଜି ଦିନର ଯାତ୍ରାଟି ନିଶ୍ଚିତ ଭାବରେ ସଫଳତା ହେବ, ଏଥିରେ କୌଣସି ଅସୁବିଧା ମଧ୍ୟ ରହିବ ନାହିଁ। ଦିନଟି ଆପଣଙ୍କର ଅତ୍ୟନ୍ତ ମଧୁର ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କର ଆଜି ପାରିବାରିକ ଜୀବନରେ କିଛିଟା ତିକ୍ତତା ଆଶଙ୍କା ରହୁଛି, କାରଣ ଶୁଭଗ୍ରହ ପ୍ରଭାବରେ ଆପଣଙ୍କର କିଛିଟା ପରିସ୍ଥିତିକୁ ଆପଣ ଜଟିଳ ଭଳି ଦେଖାଯାଉଛି, କିନ୍ତୁ ତାହା ଟିକେ ସେମିତି କଷ୍ଟକର ରହିବ। ଅଷ୍ଟମସ୍ଥ ଶନିଙ୍କ ହେତୁ ଆପଣଙ୍କର ବ୍ୟବସାୟ, ବାଣିଜ୍ୟ, ପରିବହନ ତଥା ନିର୍ମାଣରେ କିଛିଟା ପ୍ରତିବନ୍ଧକ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଅଛି। ବିବାହ ସମ୍ପର୍କ ସ୍ଥାପନ କ୍ଷେତ୍ରରେ ଆପଣ ଗୁରୁଜନମାନଙ୍କର ପରାମର୍ଶ ଗ୍ରହଣ କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳମୟ ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କର ଶନିଙ୍କର ଦୃଷ୍ଟିରେ ରହୁଥିବାରୁ ଆପଣଙ୍କର ପଦସ୍ଥ ବ୍ୟକ୍ତିଙ୍କ ସହ ଆପଣଙ୍କ ସତର୍କ ରହିବାକୁ ହେବ, କାରଣ ତାଙ୍କ ସହିତ କୌଣସି ତର୍କ ବା ବାଗବିତଣ୍ଡା ହୋଇପାରେ। ଯେକୌଣସି ପ୍ରତିଯୋଗିତାରେ ଯୋଗଦେଲେ ଆପଣ ସଫଳତା ଯୋଗୁଁ ନିଶ୍ଚିତ ଭାବରେ ଆପଣ ମନ ଖୁସି ରହିବ। କଠିନ ପରିଶ୍ରମ ଜନିତ କ୍ଳାନ୍ତି ଆପଣଙ୍କର ଦେଖାଦେବ ବା ଶାରୀରିକ ପୀଡ଼ା ଦେଖାଦେଇପାରେ। ମାଲି ମୋକଦ୍ଦମା, ରଚନାତ୍ମକ କାର୍ଯ୍ୟ ଯଥା ଯାତ୍ରା କିମ୍ବା ଗବେଷଣା ଆଦି କ୍ଷେତ୍ରରେ ଆପଣଙ୍କର ନିଶ୍ଚିତ ଭାବେ ଲାଭାନ୍ୱିତ ବା ଭଲ ରହିବ। ଆପଣଙ୍କର ଦିନଟି ଆପଣଙ୍କର ମୋଟାମୋଟି ଭାବରେ ମଙ୍ଗଳମୟ ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କର କୌଣସି ଖଳ ଲୋକଙ୍କ କଥାରେ ପଡ଼ି ଆପଣ ଭୁଲ ମାର୍ଗ ଅନୁସରଣ କରି ଆଜି ନିଶ୍ଚିତ ଭାବରେ ହଇରାଣ ହେବେ। ଷଷ୍ଠସ୍ଥ ମଙ୍ଗଳ ହେତୁ ଆପଣ ସକାଳୁ ସକାଳୁ କୌଣସି ବନ୍ଧୁଙ୍କ ଅନୁରୋଧ କ୍ରମେ ଯାତ୍ରା କରିବାର ବାଟରୁ ଲେଉଟି ଆସିପାରନ୍ତି। ତେଣୁ ଅବହେଳା ଯୋଗୁଁ କିଛିଟା କାମରେ ଆପଣଙ୍କର ଅନ୍ୟର ସାହାଯ୍ୟ ନେବାକୁ ଆଜି ବାଧ୍ୟ ହୋଇପାରନ୍ତି। ସଭା ସମିତି, ସଂଗଠନ ନିର୍ମାଣ ତଥା ପରିବହନ ଆଦି କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି ହେବ। ସାମାନ୍ୟ ଆପଣଙ୍କର ଦିନ କ୍ଲେଶ ରହିଲେ ମଧ୍ୟ ବି ଆପଣଙ୍କର ମଙ୍ଗଳମୟ ପରବର୍ତ୍ତୀ ମୁହୂର୍ତ୍ତରେ ସାବ୍ୟସ୍ତ ହୋଇପାରେ। ଦିନଟି ଆପଣଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ସପକ୍ଷରେ ଯାଇପାରେ। ତୁଳା ରାଶିର ବ୍ୟକ୍ତିମାନଙ୍କର ଆପଣ କିଛିଟା ବିରକ୍ତି ପ୍ରକାଶ କରି ଲାଗିବ, ଯେମିତି ପରିବାରରେ କିଛି ବିବାଦ ମଧ୍ୟ ସୃଷ୍ଟି ହୋଇପାରେ। ଶନିଙ୍କର ନକ୍ଷତ୍ରସ୍ଥ ବୃହସ୍ପତିଙ୍କ ଯୋଗୁଁ କର୍ମକ୍ଷେତ୍ରରେ ଆପଣଙ୍କର ସହକର୍ମୀଙ୍କର ସହଯୋଗ ପାଇବେ ନାହିଁ। ଶିଳ୍ପ, ବାଣିଜ୍ୟ, ରାଜନୀତି, କଳା, ସାହିତ୍ୟ ଆଦି କ୍ଷେତ୍ରରେ କିମ୍ବା ପ୍ରଶାସନିକ କ୍ଷେତ୍ରରେ ହେଉ କିମ୍ବା ସାମ୍ବାଦିକତା କ୍ଷେତ୍ରରେ ହେଉ ଆପଣ କିଛିଟା ବ୍ୟତିକ୍ରମ ଆପଣଙ୍କର ଆଜି ପରିଲକ୍ଷିତ ହୋଇପାରେ। ଆଉ ବିବାହ ପ୍ରସ୍ତାବ ଭାଙ୍ଗିଯିବା ଭଳି କାରଣ କୌଣସି କାରଣରୁ ଭାଙ୍ଗିଯିବା ଭଳି ପରିସ୍ଥିତି ହେଇପାରେ, ଯେଉଁଥିପାଇଁ ଆପଣଙ୍କୁ ମନଟା ଭଲ ରହିବ ନାହିଁ। ବିଛା ରାଶିର ବ୍ୟକ୍ତିମାନଙ୍କର ଯାତ୍ରା ସମୟରେ ଆପଣଙ୍କୁ ଅସାବଧାନତା ବଶତଃ ଆପଣଙ୍କ ଦ୍ରବ୍ୟ ନଷ୍ଟ ହେବାର ଆଜି ସମ୍ଭାବନା ରହିଅଛି। ଅନୁକୂଳ ଗ୍ରହ ପ୍ରଭାବରୁ ଆପଣଙ୍କର ଯାହା ଆଶା ଥିବ, ଅଭିଳାଷ ଥିବ, ତାହା ପୂରଣ ଜନିତ ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ। ତେଣୁ ଜ୍ୟେଷ୍ଠ ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କର ବିଶେଷ ଭାବରେ ଅସଂଯତ କାର୍ଯ୍ୟକଳାପ ପାଇଁ ଆପଣ ନିଶ୍ଚିତ ଭାବେ ଉଚ୍ଚବର୍ଗଙ୍କ ଠାରୁ ସମାଲୋଚିତ ହୋଇପାରନ୍ତି। କିନ୍ତୁ କଳା ସାହିତ୍ୟ କ୍ଷେତ୍ରରେ, ପ୍ରକାଶନ ସାମ୍ବାଦିକତା କ୍ଷେତ୍ରରେ କିମ୍ବା କୌଣସି କ୍ରୀଡ଼ା କ୍ଷେତ୍ରରେ ହେଉ, ସାଙ୍ଗଠନିକ କ୍ଷେତ୍ରରେ, ଆନୁଷ୍ଠାନିକ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ କୌଣସି ସମସ୍ୟାର ସମାଧାନ କରିବାରେ ସଫଳ ହେବେ ଏବଂ ସେଥିରେ ମଧ୍ୟ କୃତିତ୍ୱ ଅର୍ଜନ କରିବେ। ଆଉ ଧନୁରାଶିର ବ୍ୟକ୍ତିମାନଙ୍କର ସହକର୍ମୀ ଆପଣଙ୍କ ନିକଟରୁ କିଛିଟା ଭୁଲ ଖବର ପାଇ ଆପଣ ତାଙ୍କଠାରୁ ବିବ୍ରତ ହେଲା ଭଳିଆ କଥା ଶୁଣିବେ ବା ମାନସିକ ବିବ୍ରତ ହେବ। ବନ୍ଧୁଙ୍କର ସମ୍ମୁଖରେ ପ୍ରିୟ କଥା କହି ଭୁଲ ବୁଝାମଣା ଦୂରେଇବା ସହ ଆପଣଙ୍କ ସମସ୍ୟାକୁ ମଧ୍ୟ ସୁଧାରି ନେଇପାରିବେ। ସ୍ୱଗୃହରେ ଯେହେତୁ ସ୍ୱଗୃହରେ ବୃହସ୍ପତିଙ୍କର ଅବସ୍ଥାନ ଘଟୁଛି, ତାଙ୍କର ପ୍ରଭାବରେ ଆପଣଙ୍କ ଆଲୋଚନା ମାଧ୍ୟମରେ ଭ୍ରାତୃ ସମ୍ପର୍କରେ କିଛିଟା ଉନ୍ନତି ମଧ୍ୟ ପରିଲକ୍ଷିତ ହେବ। ବନ୍ଧୁଙ୍କ ନିକଟରେ ଆପଣ ବାକି ରହିଥିବା କିଛିଟା ଟଙ୍କା ପଇସା ବା ଅର୍ଥ ଆପଣ ପାଇବାରେ କିଛିଟା ଅସୁବିଧା ସେମିତି ହେବ ନାହିଁ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଭାଗ୍ୟସ୍ଥାନରେ ଗୁରୁଦୃଷ୍ଟ ଚନ୍ଦ୍ର ଆଧ୍ୟାତ୍ମିକ ଭାବଧାରାର ଉଦ୍ବୁଦ୍ଧ କରାଇବ। ଉତ୍ତରାଷାଢ଼ ନକ୍ଷତ୍ରର ମତାନ୍ତର ଜନିତ ମାନସିକ ଅଶାନ୍ତି କାରଣରୁ ମନରେ ସରସତା ଆପଣଙ୍କର ରହିବ ନାହିଁ। ଆଜି କୌଣସି ପ୍ରତ୍ୟୁଷର ଯାତ୍ରାରେ ସଫଳତା ମିଳିବ। ଗବେଷଣା, ସାହିତ୍ୟ କୃତି ତଥା ଏଜେନ୍ସି ସାମ୍ବାଦିକତା କ୍ଷେତ୍ରରେ ଆପଣ ପ୍ରଶଂସିତ ହୋଇପାରନ୍ତି। ତେଣୁ ସାମାନ୍ୟ କଷ୍ଟକର ହେଲେ ମଧ୍ୟ ଦିନଟି ଆପଣଙ୍କ ନିଶ୍ଚିତ ଭାବରେ ମଙ୍ଗଳମୟ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଆଜି କଚେରୀ ମାମଲା କ୍ଷେତ୍ରରେ ନିଶ୍ଚିତ ଭାବରେ ଆଶାଜନକ ଫଳ ପାଇବେ। କୌଣସି ବଳଶାଳୀ ରାଶ୍ୟାଧିପ ଆପଣଙ୍କ ବଳଶାଳୀ ହେତୁ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବାରେ ସେ ସହାୟକ କରାଇବ। ନିକଟ ସମ୍ପର୍କୀୟ ସହିତ ଯାତ୍ରାରେ ଆପଣ ନିଶ୍ଚିତ ଭାବରେ ଆଜି ସଫଳ ପାଇବେ। ବନ୍ଧୁମାନଙ୍କ ସହ କୌଣସି ନୂତନ ଚୁକ୍ତିପତ୍ର ସ୍ୱାକ୍ଷରିତ ମଧ୍ୟ ହୋଇପାରେ। ଆଉ କୌଣସି ମାଲିମକଦ୍ଦମା ଆଦି କ୍ଷେତ୍ରରେ ମଧ୍ୟ ଆପଣ ଆଜି ସଫଳ ପାଇବେ। ମୋଟାମୋଟି ଭାବେ ଦିନଟି ଆପଣଙ୍କର ଅତ୍ୟନ୍ତ ମଙ୍ଗଳମୟ ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କର ଦୀର୍ଘ ଦିନରୁ ଅଟକି ରହିଥିବା କାମ ଆପଣ ସୁବିଧାରେ ସମ୍ପନ୍ନ ହେବା ଆଜି ପାଇଁ କଷ୍ଟକର ହେବ। କିନ୍ତୁ ଉଚ୍ଚସ୍ଥ ମଙ୍ଗଳ ହେତୁ ଆପଣଙ୍କ ଅର୍ଥ ସମ୍ମାନ ପାଇବାରେ ଆପଣଙ୍କ ସେମିତି କିଛି ଅସୁବିଧା ହେବାର ନାହିଁ। ମିଥ୍ୟା ଭାଷଣରୁ ଆପଣ କୌଣସି ପରିସ୍ଥିତିରେ ସମାଲୋଚିତ ହୋଇପାରନ୍ତି। ସଙ୍ଗୀତ ଚାହି ମାନେ ଚଳଚ୍ଚିତ୍ର ନିର୍ମାଣ ଆଦି କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଆଶାତୀତ ସଫଳ ହାସଲ କରିବେ। ମୋଟାମୋଟି ଭାବରେ ଦିନଟି ଆପଣଙ୍କର ଅତ୍ୟନ୍ତ ମଧୁରମୟ ରହିବ। ତେଣୁ ଏ ଥିଲା ଆପଣମାନଙ୍କର ଆଜି ସମସ୍ତ ରାଶିମାନଙ୍କର ରାଶିଫଳ। ରାଶି ଅନୁସାରେ ରାଶିଫଳ ନିଶ୍ଚିତ ଭାବରେ ଆପଣଙ୍କର ଭୋଗ ହେବ। ତେଣୁ ଏଥିପାଇଁ ଆପଣ ମାନେ ସଜାଗ ରହି କାର୍ଯ୍ୟ କଲେ ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଦୟାକରି କମେଣ୍ଟ ବକ୍ସରେ ସମସ୍ତଙ୍କୁ ଅନୁରୋଧ, ଜୟ ଜଗନ୍ନାଥ ଲେଖନ୍ତୁ, ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହା ଆମକୁ ଉତ୍ସାହ ପ୍ରଦାନ କରିବା ହେବ। ଜୟ ଜଗନ୍ନାଥ।